ଗୋଟେ କଥା ସାଙ୍ଗମାନେ, ଆମର ଗ୍ୟାସ୍ ସରିଯାଇଛି। ବର୍ତ୍ତମାନ ଗ୍ୟାସ୍ ଟାଙ୍କି ନେଇକି ଭରିବାକୁ ଯିମୁ ହେଲା। ସାଙ୍ଗମାନେ, ଗାଡ଼ି ଆସିକି ଭ୍ୟାକ୍ୟୁମ୍ ମରା ସରିଲାଣି ଆଉ ଗାଡ଼ିରେ ଏତିକି ଜିନିଷ ଥିଲା ହେଲା। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ଗେଟ୍ ଏମିତି ଆସିବ ହେଲା। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ କାରୁକାର୍ଯ୍ୟ କରାଯାଇଛି ହେଲା। ତ ସାଙ୍ଗମାନେ, ଦେଖନ୍ତୁ ପୁରା ସହର ହେଲା। ତ ମୁଁ କହୁଥିଲି ନା, ଆମେ ଯେଉଁ ରାସ୍ତାରେ ଆସୁଥିଲୁ ସେଇ ରାସ୍ତାରେ ହିଁ ଆମେ ଆସୁଥିଲୁ। ତ ଯଦି ଓଡ଼ିଶାରେ ଏଇରକମ କିଛି ବ୍ୟବସ୍ଥା ହୁଅନ୍ତା ମନ୍ଦିରମାନଙ୍କର, ତ ପ୍ରାୟ ମାନେ ଭଉଣୀମାନଙ୍କର କି ମାଆମାନଙ୍କର କାନଫୁଲ ହଉ, ଚେନ୍ ହଉ, ଚୁରି ଫୁରି ହୁଅନ୍ତା। ତ ଏଇଟା ମୋତେ ବହୁତ ବଢ଼ିଆ ମାନେ ଭଲ ଜିନିଷଟା ଲାଗିଲା। ଦର୍ଶନ ହେଇଗଲା, ତ ଏବେ ଯିବା ରୁମ୍କୁ। ଗାଡ଼ି ଆଣିବାକୁ ଯାଇଥିଲୁ, ତ ଆନା ଗାଡ଼ି ନେଇକି ଆସୁଛି, ତା ଭିତରେ ଦୁଇଟା ଗାଡ଼ି ନାଗିଗଲା ହେଲା। ଏଠି ଗୋଟେ ନାଗିଛି, ଆଉ ଗୋଟେ ଅଟୋମେଟିକ୍ ପୁରେଇ ଦେଇକି ଆସି। ଇଏ ଗାଡ଼ିଟା ସରିଗଲାଣି, ଏଇଟା ଡେଲିଭରି ଦିଆହେଇଛି ଏଇଟା। କ'ଣ ଏମିତି ଗାଡ଼ି ଲାଗୁଛି, ମାନେ ଟିକେ ଫୁର୍ସତ ହେଉନି ଆଉ 2 ସେକେଣ୍ଡ ବି ଟିକେ ମାନେ ଟାଇମ୍। ଗାଡ଼ି ପଛକୁ ପଛ। ଆଉ ଇଏ ଗାଡ଼ିର ଡିଟେଲିଂ ହେଉଥିଲା, ଯେଉଁ ସରିଗଲା, ତାକୁ ଆଣି ସିଟ୍ ଫିଟ୍ ନଗେଇ ଇଏ ଗାଡ଼ି କଷ୍ଟମର ଫୋନ୍ କରିସାରିଲେଣି ନେବା ପାଇଁ। ତ ସିଟ୍ ଫିଟ୍ ନଗେଇ ପରେ ବଡି ୱାଶ ହେବ, ମାନେ ଧୁଆ ହେବ ହେଲା। ଦୁନିଆ କାମ ରହିଲାଣି। ଆହୁରି ଏଇ ଗୋଟେ ଗାଡ଼ି ଏବେ ନାଗିଛି ହେଲା। ତାପରେ ଗୋଟେ ଗାଡ଼ି ଅଟୋମେଟିକ୍ ପାଣି ମରା ଚାଲିଛି, ଚକା ଭରା। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 8ଟା ହେଲାଣି, ଆହୁରି ତିନିଟା ଗାଡ଼ି ରହିଛି। ଦେଖ, ଏକ, ଦୁଇ, ସେଠି ଗୋଟେ, ତିନି, ତିନିଟା ଗାଡ଼ି। ଗୋଟେ ଗାଡ଼ି ସରିଯାଇଛି, ଡେଲିଭରି ଦିଆହେବାକୁ ଯିବ ହିସାବରେ। ଏଟା ଭେକମ୍ ମରା ସରିଗଲା ଏ ଗାଡ଼ିର, ଏଟା ବି ନେଇ ଅଟୋମେଟିକ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଲାଷ୍ଟ ଗାଡ଼ି ମୁଁ ଅଛି, ନେଇକି ପୁରେଇମି ଅଟୋମେଟିକ୍ର। ଆନା ତାର ହେଉଛି ଭ୍ୟାଗନରଟା ପଶିଛି, ନାଇଁ କହନ୍ତି ପୋଲଟା ପଶିଛି ଅଟୋମେଟିକ୍ର। ଆଉ ଇଏ ଦୁଇ ଜଣ କୋଉଭଳିଆ ହେଉଛନ୍ତି ମୋ ସାଙ୍ଗମାନେ। କ'ଣ ହବ, କ'ଣ ହବ, କୋଉଟା ହବ? ସାଙ୍ଗମାନେ, ଏଇ ଗାଡ଼ି ଅଛି ଲଗେଇଲେଣି ଅଟୋମେଟିକ୍ର। ଆଉ ଏବେ ଯାଉଛୁ ଆନାର ମୋର ସେ ଭ୍ୟାଗନର ଗାଡ଼ିଟା ଡେଲିଭରି ଦେଇକି ଆନାକୁ ନେଇକି ଆସିବୁ। ଆଉ ପୋଲଟା ପୋଛାପୋଛି ଚାଲିଛି। ତ ସାଙ୍ଗମାନେ, ଏବେ ଆନାର ମୋର ଯାଉଛୁ, ଗୋଟେ କଷ୍ଟମର ଫୋନ୍ କଲେ ହେଉଛି ଗାଡ଼ି ପିକଅପ୍ କରିବାକୁ ପଡ଼ିବ। ତ ତାଙ୍କ ଆପାର୍ଟମେଣ୍ଟ ପାଖକୁ ଯାଉଛୁ, ଯାଇ ଗାଡ଼ି ପିକଅପ୍ କରିକି ଆସି ସାରିଲା ପରେ। କ'ଣ କରୁଛୁ ରେ? ହଁ, ଟ୍ରାଏଲ୍ ସେତିକି ସରିନି। ତ ସାଙ୍ଗମାନେ, ମୁଁ ଯାଇକି ଗାଡ଼ି ଡେଲିଭରି ଦେଇକି ଆସିନି। ଏପଟେ ଇଏ ଗାଡ଼ିଟା ସରିଗଲାଣି, ଆଉ ସେପଟ ଚାଲିଛି ସେ ଗାଡ଼ି ତାର। ସାର୍ ବାହାରିଲେ।
ସାଙ୍ଗମାନେ।
ସାର୍ ବାହାରିଲେ। ଆଜ୍ଞା, ଏ କି ନାଚ ଏ? ଗାଣ୍ଡି ଫାଟିଗଲାଣି କାମ କରିକି, ଆଜି ନାଚ ବାହାରୁଛି ତୋର। ଆରେ ଗାଣ୍ଡି ଫାଟିଗଲାଣି କାମ କରିକି, ଆଉ ନାଚ ବାହାରୁଛି ନା କୋଉ ମୁହଁରେ ବାହାରୁଛି ମୁଁ ଦେଖିପାରୁନି। ଆଜ୍ଞା, ହଁ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା। ତ ଏବେ ଗାଡ଼ି କାଢ଼ିଦେବା, ଗାଡ଼ି ନେଇ ବୁଝାବୁଝି କରିବା। ଆଉ ଗୋଟେ ରହିଛି ପୋଲ ଗାଡ଼ି, ତ ତାକୁ ବି ନେଇକି ଡେଲିଭରି ଦେବାକୁ ଯିମୁ। ଏଇଟା ଥାନାର କ'ଣ ଲୋ? ଲକ୍ କେମିତି ହେଇଗଲା? ମୁଁ ସେସବୁର ଜାଣିନି ମଉସା। ଖଇନି ତ ମୁଁ ଖାଏ ନା, ଖଇନି ବିଷୟ ଜାଣିନି ତ। ତାକୁ ନେଇକି ପଳେଇବୁ। ମାନେ କାର ଦେଇତେ ଆଇଥିନୁ, ଆନା ଏଇ କାର ନେଇଗଲା ଭିତରକୁ, ତ କଷ୍ଟମର ଡେଲିଭରି ଦେବା ପାଇଁ। ଆଜି ଗଣେଶ ପୂଜା କାଲି ବୋଲିକି ଆଜି ରାସ୍ତା ଯେଉଁ ଭଳିଆ ଜାମ୍, ମାନେ ଗାଡ଼ି ଆଣିବା ମୁସ୍କିଲ, ମାନେ କ୍ରସ୍ କରିକି ଯାଇ ହେବନି, ଓଭରଟେକ୍ କରିକି କାହାକୁ ଯାଇ ହେବନି ହେଲା। ମାନେ ଏତେ ପୁରା ଜାମ୍ ତାମିଲନାଡ଼ୁର। ଏଟା ଗୋଟେ ଫ୍ଲାଟ୍କୁ ଆସିଛୁ ଆମେ ଗାଡ଼ି ଡେଲିଭରି ଦେବା ନେଇ। ତ ଦେଖାଉଛି ଫ୍ଲାଟ୍ର ନଜାରାଟା କେମିତି, ପାର୍କ ଫାର୍କ ସବୁ ସୁବିଧା ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଆପାର୍ଟମେଣ୍ଟଟା, ସ୍ୱାଗତ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟ ଭିତରେ ଦେଖନ୍ତୁ, ପାର୍କ ଫାର୍କ ସବୁ ସୁବିଧା ଅଛି। ତ ଆନା ଯାଇଛି ଗାଡ଼ି ନେଇକି, ଆସିଲା ପରେ ଯିବା ସାଙ୍ଗ ହେଇକି। ଆଉ ଗାଡ଼ି ଭିତରେ ପାର୍କିଂ ହେଇକି ବି ଆହୁରି ବାହାରେ ପାର୍କିଂ ହେଉଛି। ତ ସାଙ୍ଗମାନେ, ଯେଉଁ ଏକ୍ସୟୁଭିଟା ଆସିଥିଲା ଆମ ପାଖକୁ, ଯେଉଁ ଆମର ସେରାମିକ୍ ହେଇସାରିକି ତାର ଏବେ ଫକ୍ସ ଲାଇଟ୍ ଭଳିଆ ସବୁ ଚେକିଂ ସରିଯାଇଛି। ତ ଲାଇଟ୍ ଖାଲି ଆଡ଼ଜଷ୍ଟମେଣ୍ଟ ଚେକିଂ ଚାଲିଛି ଆଉ ଲାଇଟ୍ ବି ଚେକିଂ ହେଉଛି।
ஆ, அவன் இங்கேயே வந்து கூப்பிட்டு போய் வந்துடுவான்.
ତ ସାଙ୍ଗମାନେ, ଗାଡ଼ି ଫିଟିଂ ଲାଇଟ୍ ସରିଲା ପରେ ଏବେ ଗାଡ଼ି ଆମେ ଆଣୁଛୁ ରୋଡ଼ ଉପରକୁ। ତ ଗୋଟେ ଜାଗା ଅନ୍ଧାରିଆ ଜାଗାକୁ ଲାଇଟ୍ ଚେକିଂ କରିବା ପାଇଁ। ତ ଲାଇଟ୍ ଫଙ୍କସନ୍ଟା ବି ପୁରା ଓକେ ଅଛି। ତ ଦେଖିପାରୁଥିବେ, ଏଟା ମାନେ ପ୍ରୋଜେକ୍ଟର ଲାଇଟ୍ ଲାଗିଛି, ହେଲା କି?
நான் சொன்னேன்.
ତ ମାନେ ଚାରିଟା ଯାକ ଲାଇଟ୍ ଲାଗିଛି, ଦୁଇଟା କଲର୍। ତ ଏଟା ଗୋଟେ କଲର୍ ମାନେ ଦେଖିପାରୁଥିବେ, ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। ଆଉ ଏବେ ହ୍ୱାଇଟ୍ ପଡ଼ିବ। ଦେଖିପାରୁଥିବେ, ହ୍ୱାଇଟ୍ର ଏଇଟା ହେଡ଼୍ ପଇଲା, ଏଇଟା ଡିଫର ହେଡ଼୍ ପଇଲା, ଏଇଟା ଡିଫର ଭାଇ। ତ ଲାଇଟ୍ର କୋଉ ଭଳିଆ ଫଙ୍କସନ୍ ଦେଖନ୍ତୁ।
இது வேற லெவல்ண்ணா. ம். இந்த வீடியோ முடி இல்லை, அங்கே போய் நிறுத்திட்டு எடுத்துக்கலாம். அங்கே போய் உள்ளே நிறுத்திட்டு நம்ம ஆஃபீஸ்க்குள்ளே இருக்கிற மாதிரி. இதுன்னு ஒரு ஃபோக்கஸ் கொடுத்துட்டோன்னா, மிதுன் அப்படியே வச்சு நின்றுக்கும் போது நான் உள்ளே போய் உட்காந்து மாற்றிட்டு இருந்தேன்னா கரெக்டாக இருக்கும்.
ମୁଣ୍ଡ ଖରାପ କି ଲାଇଟ୍!
ஓகே.
କି ଲାଇଟ୍!
ଖର୍ଚ୍ଚ କରୁଛନ୍ତି ଲାଇଟ୍ ଇଏ
30,000 ଟଙ୍କା ଲାଇଟ୍ ଖାଲି। କ୍ୟାସ୍ வந்துச்சு லைட். இந்த ரோடில் லைட் இல்லைண்ணா, இந்த லைட்டு போட்டுனா ஃபுல்லாக வண்டி ஓட்ட தெரியும் போல.
କାଲି ଗଣେଶ ପୂଜା।
ତ ସାଙ୍ଗମାନେ, ଏବେ ରୋଡ଼ ଉପରେ ତ ଗାଡ଼ି ଆମେ ନେଇକି ଯାଉଛୁ ଆଉ ଗାଡ଼ି ଲାଇଟ୍ ସବୁ ଚେକିଂ ହେଇଗଲା। ତ ଗାଡ଼ି ଲାଇଟ୍ ପୁରା ଓକେ ଅଛି। ଆଉ ରାତିର ଦେଖନ୍ତୁ, ଗାଡ଼ିର ଚଲେଇବାଟା ମାନେ କି ନଜାରା। ଆଉ ରୋଡ଼ର ପୁରା ଦେଖନ୍ତୁ ଲାଇଟ୍ ଫଙ୍କସନ୍କୁ, ମାନେ ଲାଇଟ୍ ଅପ୍ ଡାଉନ୍ କରିକି ଆମେ ଚାଲିଛୁ, ହେଡ଼ ଡିଫର ହେଡ଼ ଡିଫର ମାରିକି। ତ ହେଲା କି? ତ ଏବେ ଯାଉଛୁ ଗାଡ଼ି ନେଇକି ଦୋକାନ ପାଖକୁ। ଆଉ ଦୋକାନ ପାଖରେ ପହଞ୍ଚି ସାରିଲା ପରେ ଦେଖା କରୁଛୁ। ତ ସାଙ୍ଗମାନେ, ରୋଡ଼ ଉପରେ ଯେଉଁ ଲାଇଟ୍ ଗୁଡ଼ାକ ଥିଲା ବୋଲିକି ଏତେ ଲାଇଟ୍ର ଫଙ୍କସନ୍ ଆସୁନଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ ଲାଇଟ୍ର ଫକ୍ସ କୋଉ ଭଳିଆ ପ୍ରୋଜେକ୍ଟର। ଆଉ ଏବେ ଟିକେ ଆମେ ଗାଡ଼ି ଫିଲ୍ଡକି ନେଇକି ଦେଖିବୁ। எப்படி ଫିଲ୍ଡ ହୁଁ।
ஃபீல்டுக்கு போகிறதா?
ଆଉ ବ୍ୟାକ୍ କରିକି ଆଉ ଥରେ କର ସାନି ମୂଳ।
ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 11ଟା। ଗାଡ଼ି ଲାଇଟ୍ ଫାଇଟ୍ ସବୁ ଚେକିଂ କରିକି ଯାଇକି ରୋଡ଼ ଉପରେ ଆସିନୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏଇ ସାଥେ ନେଇକି ଯିମି ଡଷ୍ଟବିନ୍। କଚଡ଼ା ସବୁ ଆମ ଯେଉଁ ଗାଡ଼ିରୁ ସବୁ ବାହାରେ, ଦେଖ କେତେ ବୁରା। ଏପଟ ମୁଁ ଗୋଟେ ସ୍କୁଟିର ମଝିରେ ରଖିଛି, ଆଉ ଗୋଟେ ବୁରା। ଆଉ ଆମ ଯେଉଁ ଖାଇବା ଡଷ୍ଟବିନ୍ ଗୁଡ଼ା, ତାକୁ ବି ନେଇକି ଯିମୁ, ଫିଙ୍ଗି ଦେଇକି ଆସିମୁ। କାଲିକି ତ ଆମର ଗଣେଶ ପୂଜା ହେଲା। ଆଉ ଇଏ ଟୁକା କୋଳା ହେଉଛି, ଅଧା କାମ କରୁଛି, ଅଧା କାମ କରୁନି।
ମୋ ଆଡ଼ୁ କ୍ୟାମେରାଟା ବୁଲା। ମୁଁ ଗୋଟେ ଗେଞ୍ଜି ପିନ୍ଧି ସେ।
ଗେଞ୍ଜି ପିନ୍ଧିଲୁ କ'ଣ ନଙ୍ଗଳା ହେଇଛି?
ହଁ, ବଲଟା ନେଇ।
ଏଇ ଡଷ୍ଟବିନ୍ ବାଲ୍ଟି ନେଇକି ଆଇଲା ଘାଣ୍ଟ। ଆଉ ସବୁ କାମ ସରିଲା। ଡଷ୍ଟବିନ୍ ଗୁଡ଼ା ସବୁ ଦେଖୁଥିବେ କି ମାନେ ଥୁଆ ହେଇଥିଲା, ଆଉ ତାକୁ ବି ନେଇକି ଫିଙ୍ଗିଦେନି। ହେଲା, ବର୍ତ୍ତମାନ ଲାଇଟ୍ ଫାଇଟ୍ ବନ୍ଦ କରିବା, ଯିବା ରୁମ୍କୁ ଯିବା, ଟିକେ ଧୋଇ ଧାଇ ହେଇକି ଖାଇନେବା। ତ ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲା 1 ରାତି ହେଇଗଲା। ଆଉ ମାନେ ସେଠି ବନ୍ଦ ବାନ୍ଦ କରିକି ଆସିକି ଗୋଡ଼ ହାତ ଧୋଇ ଧାଇକି ତ ମାନେ 11:30 ହେଇଗଲାଣି।
ହେଉଛି ଭାତ ଦେଖିଲା ବେଳକୁ ଟୋଟାଲ୍ ନଥିଲା। ଚାରିଜଣ ଯାକ ଭାତ ଖାଇଦେଲେ। ଭାତ ବସେଇ ଭାତ ଖାଇକି ବେଲା ବାସନ ସବୁ ଧୋଇ ଧାଇ ବର୍ତ୍ତମାନ ସେତେ ଆସିନି। ଆଉ ସାଙ୍ଗମାନେ, ଆଜି ଦିନମାନ ତ ଦେଖିଲେ ଆପଣମାନେ, କାମ ମାନେ ଟିକେ ବି ଫୁର୍ସତ ନାହିଁ। ଆଉ ଭିଡ଼ିଓଟା ସାଙ୍ଗମାନେ ଏଇଠି ଏଣ୍ଡ କରିମି। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି କିଛି ଭୁଲ ତ୍ରୁଟି ରହିଯାଉଥାଏ, ତ ସାନ ଭାଇ ଭାବି କ୍ଷମା କରିଦେଉଥିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳ ହେଇଗଲା ଆଉ ଆସି ଟାଇମ୍ ହେଲାଣି 9:30, 10ଟା ପାଖାପାଖି। ତ ବର୍ତ୍ତମାନ ମୁଁ ଏ ସାଥେ ଉଠିଲି। ଆଉ ଆଜି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ପିଲାମାନେ ସବୁ ଉଠିକି କୁଆଡ଼େ ଗଲ ବେ? ତ ବର୍ତ୍ତମାନ
ଭାରତ ମାତା କି ଜୟ।
ଗଣେଶ ପୂଜାଟାରେ ଭାରତ ମାତା କି ଜୟ। ଆଉ ହବୁନି ରେ ତୁ। ତ ସାଙ୍ଗମାନେ, ଆଉ ଯିବା ଏବେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଦେଖିବା କ'ଣ କ'ଣ କିଛି କରିବା। ସାଙ୍ଗମାନେ, ବର୍ତ୍ତମାନ କାଲି ଯେଉଁ କିଆଟା ଡିଟେଲିଂ ହେବା ପାଇଁ ଆସିଥିଲା କରେନ୍ସି, ତ ଗାଡ଼ି ଡେଲିଭରି ଦିଆନଥାଏ। କଷ୍ଟମର ଆଜି ଆସୁଛନ୍ତି, ଏବେ ବର୍ତ୍ତମାନ ଡେଲିଭରି ନେବେ। ଟିକେ ଗାଡ଼ିଟା ଦେଖିନେ ଚେକ୍ କରି ତାପରେ କଷ୍ଟମର ଆସିଲେ ଦେଇଦେବା। ତ ସାଙ୍ଗମାନେ, କଷ୍ଟମର ଫୋନ୍ କରି କହିଲେ ଗାଡ଼ି ଆସିକି ନେବା ପାଇଁ। ଦେଖିଲା ବେଳକୁ 10-5 ମିନିଟ୍ ଭିତରେ ମୋର ଗାଡ଼ି ରେଡ଼ି କରି ରଖିଛି। ତ ଆସିଲେ ଗାଡ଼ି ନେଇକି ନାଇଁ ଗାଡ଼ିଟା ଦେଇ ଦେଇକି ତ ଗାଧା ଗାଧି କରିମି ହେଲା। ଦେଖିବା କେତେବେଳେ ଆସୁଛନ୍ତି। ତ ସାଙ୍ଗମାନେ, ଗାଡ଼ି କଷ୍ଟମର ଏବେ ନେଇକି ଗଲେ। ତ ଗାଡ଼ି ଏବେ କଷ୍ଟମର ନେଇକି ଗଲେ, ଆମର କାମ ସରିଗଲା। ଆଉ ଗୋଟେ କଥା ସାଙ୍ଗମାନେ, ଆମର ଗ୍ୟାସ୍ ସରିଯାଇଛି। ବର୍ତ୍ତମାନ ଗ୍ୟାସ୍ ଟାଙ୍କି ନେଇକି ଭରିବାକୁ ଯିମୁ ହେଲା। ଗଣେଶ ପୂଜାର ଖାଇବା ଟିକେ ଭଲ କ'ଣ କରିବା ପାଇଁ ମାନେ ଭାବିଲା ବେଳକୁ ଏପଟେ ଗ୍ୟାସ୍ ନାହିଁ। ମୋ ଚପଲ ଦେ, ମୋ ଚପଲ ତୁ ପିନ୍ଧିକି ଯାଇଥିଲୁ ସେଠି, ଏଠି ଆଣିକି ରଖିଦେଇଛି। ତ ବର୍ତ୍ତମାନ ଗ୍ୟାସ୍ ଟାଙ୍କି ନେଇକି ଯାଉଛୁ ଏଇ। ହଁ, ମୁଁ ଗାଡ଼ି ଚାବି ନେଇକି ଯାଉଛି। ତ ଗ୍ୟାସ୍ ଟାଙ୍କି ଭରିକି ଆଣିଲା ପରେ ଯିବା। ତାହେଲେ ଗ୍ୟାସ୍ ଟାଙ୍କିଟା ଭରିକି ଆଣିକି ଦେଇ ଦେଇକି ତ ଆଉ କାମ କିଛି ଅଛି କରିବା। ଗ୍ୟାସ୍ ଟାଙ୍କି ଭରା ଚାଲିଛି। ଗ୍ୟାସ୍ ଟାଙ୍କି ସାଙ୍ଗମାନେ ଭରା ସରିଲାଣି। ତାପରେ ଯିବା ନେଇକି ରୁମ୍ ନେଇକି ଗଲେ ଭଜା ହେବ, ପଖାଳ ଗୁଣ୍ଡେ ଖିଆଯିବ। ଚୁଟି କାଟି। ତ ସାଙ୍ଗମାନେ, ବର୍ତ୍ତମାନ ଗ୍ୟାସ୍ ନେଇକି ଆସିକି ପହଞ୍ଚିନି ରୁମ୍ରେ। ଯାଉନୁ ତ ଚୁଟି କାଟିକି ଆସିବୁ, ଏଇଠି କାଟିକି ଆସିବୁ। ସୁରେଶ ରାଇନା କତର କହୁଛି ଚୁଟି କାଟି ଦେଇଥିଲି ଭଲ।
କଣ?
ସୁରେଶ ରାଇନା କତର ଚୁଟି କାଟିଦେବୁ, ଯାଉନୁ।
ପେମେଣ୍ଟ କଥା ପଲା।
ପେମେଣ୍ଟ ପଠେଇ ଦେଇଛି। ପେମେଣ୍ଟ ହଉଛି ହାଣି ଜାଣିଛୁ। ଦେଖ ତ ମୋବାଇଲ, ଦେଖ ତ ମୋବାଇଲ।
କେତେ ପଇସା ଦରକାର?
ତାର ଅଛି 2500, ତୋର 1500। 4000 ଟଙ୍କା ପଠେଇଛି।
ଆଉ ନା।
ହାଣି ଦେଇଛି। ମୁଁ କହିଲି ପେମେଣ୍ଟ ଆଉ ଜୀବନ ଥିବା ପର୍ଯ୍ୟନ୍ତ ପେମେଣ୍ଟ କଥା। ତ ସାଙ୍ଗମାନେ, ଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ମନ ହେଲା।
ପଖାଳ ମୁଁ ରଖିଥିଲି, ପଖାଳ ଆସି ଝାମ୍ପିଦେଲ।
ଏବେ ମନ ହେଲା।
ହଁ।
ଏବେ ପଖାଳ କରି ଖାଇବି। କୁନ୍ଦୁରି ଆଳୁ ଭଜା।
ଇସ୍।
ତା ସାଙ୍ଗକୁ ଲଙ୍କା ଚକଡ଼ା।
ଇସ୍।
ତା ସାଙ୍ଗକୁ ଫାଳ ପିଆଜ।
ଇସ୍।
ଓ।
ଫାଳ ପିଆଜ।
First class.
ଫାଳ ପିଆଜ କଣ?
First class.
ଏ ଭଲ କମେଡି। ଆଉ କଣ ଗୋଟେ ଗଣେଶ ପୂଜାର ବୁଲାବୁଲି ଗୋଟେ କିଛି ହବନି ନା କଣ? ହେଁ, ଗଣେଶ ପୂଜାର ଗୋଟେ ବୁଲାବୁଲି ଗୋଟେ କିଛି ହବନି?
ଚାଲୁନ ଯିବା।
କୋଉଠି?
ପୁରୀ, ପୁରୀ, ପୁରୀ।
ଚାଲନ ଚାଲ। କି ଫିଲ୍ମ କହିଲ? କୁଳି କୁଳି ନା ଆଉ କଣ କହିଲା? ପିଲାଟା କେତେ ଖଟୁଛି ଦେଖିଲ। ମୋ ସାଙ୍ଗରେ ଗଲା, ସିଲିଣ୍ଡର ଆଣିଲା, କଣ ସିଲିଣ୍ଡର ଚେଞ୍ଜ କରୁଛି। ବ୍ରସ୍ ଫ୍ରସ୍ ସରିଲାଣି। ବର୍ତ୍ତମାନ ଟିକେ ଯିମି ଦୋକାନକୁ। 11ଟା ବାଜିଲାଣି। ତ ମୋ ଯେଉଁ ପୁରୁଣା ମୋବାଇଲଟା ଦେଖ, ରବର ଦିଆହେଇଛି ହେଲା, ତ ଡିସପ୍ଲେଟା ପୁରା ବାହାରିବ। ତାକୁ ଟିକେ ଡିସପ୍ଲେ ଲଗେଇକି ଆଣିବି।
ଡିସପ୍ଲେ ଭଲ ଅଛି, ଖାଲି ତା ଚାରିପିଟି ଅଠା ଗୁଡ଼ା ଉଠି। ତ ଦେଖିବା କିସ ମାନେ ବନେଇ ହେଉଛି, କ'ଣ ହେଉଛି। ତ ଯାଇ ଦୋକାନ ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ। ଜଲ୍ଦି ଶୁଖା ଚାଲ। ମାର୍କେଟର ଏଠି ବା ଚୁଟି କାଟିଲା, ତାପରେ ମୋ ଫୋନ୍ଟା ଦେଇଛି ବନେଇବାକୁ ଦୋକାନର, ମାନେ ସର୍ଭିସିଂ ଚାଲିଛି ହେଲା। ତ ଫୋନ୍ ବନେଇ ସାରିଲା ପରେ ତାପରେ ଯିବା ରୁମ୍କୁ ନେଇ ମାର୍କେଟ ଟିକେ ଯିବା ସଉଦା ପାଇଁ। ଦୀପକ ଭାଇର ସଉଦା ଆଣିକି ତାପରେ ଯିବା ଅଛି ରୁମ୍। ଏଇଟା କହିଲେ ଛୁଟି ହେଇଗଲା।
ଏଇଟା କହିଲେ ମୁଁ ନିଜେ।
ମୋବାଇଲ ଡିସପ୍ଲେ ବି ନାଗିଗଲା ଆଉ ଟେମ୍ପର ଗ୍ଲାସ୍ ବି ପଡ଼ିଗଲା, କଭର୍ ବି ପଡ଼ିଗଲା ତା ସାଙ୍ଗକୁ।
ସାଙ୍ଗମାନେ, ଏବେ ଟିକେ
ହେଲା, ତ ଏବେ ଯିବା ଦୀପ ଭାଇର ସଉଦା ପାଇଁ ଦେଇଥିଲା ତା ବେଗ, ତ ତା ସଉଦା ନେଇକି ଯିବା ରୁମ୍କୁ। ଆଉ ବନଉଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 2:30 ଆଉ ଗାଧୁଆ ପାଧୁଆ ହେଇନି, ଟିକେ ଶୋଇଯାଇଥିଲି। ଆଉ ବର୍ତ୍ତମାନ ଆନା ଆସିକି ସେ ଯେଉଁ ଏକ୍ସୟୁଭିର ତାର କାମ ଅଳ୍ପ ବହୁତ ଅଛି, ଆମେ ବାସୁଛୁ। ଆନା ଆସିକି ସେ ଗାଡ଼ିର କ'ଣ ତାର କୁକୁର ମୁକୁର କାମ କରୁଛି। ତ ଆଜି ତ ଆମର ଛୁଟି, ତାପରେ ଗଣେଶ ପୂଜା। ଆଉ ବର୍ତ୍ତମାନ ଗୋଟେ ଗାଡ଼ି କଷ୍ଟମର ଫୋନ୍ କରିଥିଲେ, ଅର୍ଜେଣ୍ଟ କ'ଣ ଅଛି ତାଙ୍କର, ଗାଡ଼ି ନେଇକି ଆସିବେ। ତ ଦେଖିବା କିସ ହେଉଛି, ସେଇଥିପାଇଁ ଉଠି ପଡ଼ିଲି। ମାନେ ଗାଡ଼ି ଆସିକି ଭ୍ୟାକ୍ୟୁମ୍ ମରା ସରିଲାଣି ଆଉ ଗାଡ଼ିରେ ଏତିକି ଜିନିଷ ଥିଲା ହେଲା। ଖାଲି ଅର୍ଜେଣ୍ଟ ଅଛି ବୋଲି ଗାଡ଼ି କରିବା କଥା, ନହେଲେ ଗାଡ଼ି ଫେରେଇ ଦେଇଥାନ୍ତେ। ରେଗୁଲାର କଷ୍ଟମର, ତ ଗାଡ଼ି ଫେରେଇ ହେବନି। ତ ଗାଡ଼ି ଏବେ ସାମାନ ନେଇକି ଅଟୋମେଟିକ୍ ପୁରେଇକି ପାଣି ଫାଣି ମାରିବା, କ'ଣ କରିବା। ଛୁଟି ଦିନର ଗାଡ଼ି ନେଇକି ଆସୁଛନ୍ତି ଖାଲି ଗୋଟେ। ତ ଗାଡ଼ି ଅଟୋମେଟିକ୍ ଢୁକେଇ ଦିଏ। ସାଙ୍ଗମାନେ, ଗାଡ଼ି ଏବେ ଢୁକେଇ ଦେଇ ସାରିଲେଣି ଅଟୋ। ଏତେ କାହିଁ ପଛକୁ ରଖିବି? ଏବେ ଚଲ। ଓହୋ, ରାସ୍ତାରେ। ତ ସାଙ୍ଗମାନେ, ଗାଡ଼ି ବନେଟ ଟିକେ ଖୋଲିଦିଅ। ସାଙ୍ଗମାନେ, ଗାଡ଼ି ପ୍ରେସର ମରା ସରିଗଲା ଇଞ୍ଜିନ୍ର। ଗାଡ଼ି ଚକା ଧୋଇକି ବର୍ତ୍ତମାନ ଫେଣ ପଇଲା ଗାଡ଼ିର, ଗାଡ଼ି ଘଷା ହବ। ଆଉ ଗୋଟେ i20 ଗାଡ଼ି ଆସିଥିଲା, ତାକୁ ଫେରେଇ ଦେମୁ। ତ ଆଜି ଛୁଟିଟାର ଗାଡ଼ି, ତ ଗାଡ଼ି ଟିକେ ଘଷିଦେବ। ଏ ଆ ବି ଘଷ ଆ ଫେଣ ପଡ଼ିଲାଣି। ତ ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଧୁଆ ସରିଗଲା। ଆଉ ଗୋଟେ ଟୋକା ଭିତରେ ପଶିକି ରହିଛି, ଗାଡ଼ି ନ ଧୋଇକି ଭିତରେ ପଶିକି ରହିଛି। ନା, ମୁଁ କିସ ଭାବିନି ଜାଣିଛୁ ନା, ମୁଁ ଗାଡ଼ି ଭିତରେ ବା ଇଏ ଗଳିଥିଲା, ଗଲା କୁଆଡ଼େ ଦେଖାଉନି। ଏଇଟା ଯୋଉ ସନଫ୍ଲିକ୍ ପଡ଼ିଛି।
ହଁ ବା।
ହେଲା।
ସେଇପଟୁ ଗଳି କହିଲି, ମୁଁ ଯାଉଛି ରେ ଗଳି କାସି ଏପଟି ଆସି ଆଉ ଏଇର ମୁଁ ଏଇର ଗଳି ସେଇର ଗଳୁଛି।
ନା, ଏଇଟା ସନଫ୍ଲିକ୍ ପଡ଼ିଛି ବା, ଜମା ଦେଖାଉନି।
ମଜା ଆସିଗଲା, ମୁଁ ତାଳି ବାଦୁରି କରି ଚାଲିଛି ଆଉ।
ନା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି, ତ ଟାଇମ୍ ଆସିଗଲାଣି 4ଟା। ଆଉ କାମ ବି ଆମର ସରିବା ପରେ ଭିତର ଡ୍ୟାସ୍ ଗୋଟେ ପଲିସ୍ ଚାଲିଛି ଆଉ ଗାଡ଼ି ପୋଛା ସରିଲାଣି, ଖାଲି ଇଞ୍ଜିନ୍ଟା ବାକି ରହିଛି ପୋଛିବାକୁ। ଆଉ ବାହାରେ ଖାଲି ପଲିସ୍ ଲାଗିବ, ଟାୟାର ପଲିସ୍ ଲାଗିବ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଦୁଇ ଜଣ ରେଡ଼ି ହେଇଗଲୁ, ତାର ଧଳାକୁ ମୋ ଧଳା ହେଲା। ତ ବର୍ତ୍ତମାନ ଯାଉଛୁ ଏଇ ସାଥେ ଟିକେ ମନ୍ଦିର, ଆଉ ମନ୍ଦିରରୁ ବୁଲାବୁଲି କରିକି ମାର୍କେଟ ଆଡ଼େ ଟିକେ ଯିବା। ଆଉ ଆମେ କେ ମନ୍ଦିରକୁ ଯାଉଛୁ ଆପଣମାନଙ୍କୁ ସେୟାର କରିବୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ରୁମ୍ ଚାବି ପଇଲା ଏବେ। ମାନେ ଏବେ ଆମେ ଚାଲିଛୁ ଆଉ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ତାପରେ ଯାଇ ଆପଣମାନଙ୍କ ସହ ଦେଖା ହେବ। ଚାଲି ଚାଲିଆ ଯାଉଛୁ, କାହିଁକିନା ଏଇଠୁ ଆମର 1 କିଲୋମିଟର। ଆଜି ଯେଉଁ ଗଣେଶ ପୂଜାର ଟ୍ରାଫିକ୍ ମାନେ ଜାମ, ଟ୍ରାଫିକ୍ ଗୁଡ଼ା ମାନେ ଦେଖିପାରୁଥିବେ ଗାଡ଼ି ପଛକୁ ପଛ, ଆଉ ବାଇକ୍ ନେଇକି ଯିବାଟା ଆମ ପାଇଁ ମୋତେ ଠିକ୍ ଲାଗିଲାନି, ଆଉ ସେଥିପାଇଁ ଚାଲି ଚାଲିଆ ପଳେଇ ଯାଉଛୁ। ଆଉ ତ ସାଙ୍ଗମାନେ, ଆମେ ଆସିକି ମନ୍ଦିର ପାଖାପାଖି ହେଇଗଲେଣି, ଆଉ ଦେଖୁଛି ଆପଣମାନଙ୍କୁ ମନ୍ଦିରଟା କେତେ ଉପରେ ଅଛି ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରଟା କେତେ ଉପରେ ଅଛି। ତ ଆମେ ଯାଉଛୁ, ଗଲା ପରେ ମନ୍ଦିର ବହୁତ ଉଞ୍ଚାରେ ଅଛି ହେଲା, ପାହାଡ଼ ଉପରେ ମନ୍ଦିରଟା ଅଛି। ତ ଯିବା ଚାଲ, କେତେ ମାନେ ଲୋକ ହେଉଛନ୍ତି କି ନାହିଁ। ତ ମନ୍ଦିର ପାଖରେ ପହଞ୍ଚିଲା ପରେ ଯାହା ଜଣା ହେବ। ଦେଖିପାରୁଥିବେ ମନ୍ଦିରଟା ଏଇଠି, ଆଉ ସେଇଠୁକୁ ଯାଇକି ଏଇ ରୋଡ଼ ଉପରକୁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି, ମାନେ କେତେ ଉଞ୍ଚାରେ ଆମେ ଯାଉଛୁ, ମାନେ ଯାଉଛୁ କେତେ ଉଞ୍ଚାକୁ। ଆମେ ଆସିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁନି, ଆଉ ଟିକେ ପାଖକୁ ଯିବା। ମାନେ ଦେଖିପାରୁଥିବେ ଗାଡ଼ି ସବୁ କେତେ ଲାଇନ୍ ଲାଇନ୍ ହେଇ ମାନେ ପାର୍କିଂ ହେଇଛି। ଆଉ ଆମେ ଆସି ମନ୍ଦିର ସାମ୍ନାରେ ପହଞ୍ଚିଗଲୁ। ଓଡ଼ିଆ ପିଲା ବହୁତ ଅଛନ୍ତି।
ଏଇ ମନ୍ଦିର।
ତ ଏଇଠି ଜୋତା ରଖିବା କେଉଁ ପଟେ? ଏ ଏପଟୁ ପଳେଇବା। ଫାଇନାଲି ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ମନ୍ଦିରଟା ଉପରେ ରହିବ, ତଳେ ଏମିତି କିଛି ଗେଟ୍ ରହିବ। କାମ ଚାଲିଛି ମନ୍ଦିର। ହଁ, ଏଇଠି ଜୋତା ରଖ। ଓ ହେଇଠି ମନ୍ଦିର ପାଖରେ ପହଞ୍ଚିଗଲେ, ତ ଯିବା ଏବେ ଭିତରେ। ନା, ଏଇଟା କ'ଣ ଓଡ଼ିଶା ହେଇଯା ଚପଲ ମନ୍ଦିର ଚୋରି କରିକି ନେଇଛି। ମାନେ ଏବେ ତଳେ ମନ୍ଦିର କାମ ସରିଗଲା, ତ ଏବେ ଯିବା ଉପରକୁ, ପାହାଡ଼ ଉପରକୁ। ଚାଲ ରହ ବେ, ତୁ ଯୋଉ ଭଳିଆ ପଳେଇ ଯାଉଛୁ, ଯିବା ତ। ମାନେ ଆମ ଓଡ଼ିଆ, ବିହାରୀ, ବଙ୍ଗାଳୀ ଭାଇ ବି ସବୁ ଆସିଛନ୍ତି। ମାନେ ଆଜି ଯେହେତୁ ଗୋଟେ ମାନେ ବଡ଼ ପୂଜା, ତ ମନ୍ଦିର ସମସ୍ତେ ଆସିଛନ୍ତି ହେଲା। ତତେ ଅଧା ମାନେ ପାହାଚ ପହଞ୍ଚୁନୁ, ଅଧା ପାହାଚ ପହଞ୍ଚିଗନୁ, ତ ଯିବା। ଅଧା ଅଧି ପହଞ୍ଚିଛୁ।
ଖାଇବାକୁ ଦଉଛନ୍ତି।
ଆଉ ଅଧା ଅଧି ପହଞ୍ଚିଗନୁ। ଆଉ ଦେଖ, ପୁରା ସହରଟା ଦେଖାଉଛି ବ୍ୟାକ୍ କ୍ୟାମେରା କରି। ତ ସାଙ୍ଗମାନେ, ଆମେ ଯେଉଁ ଏରିଆ ରହିଛୁ, ପୁରା ସହରଟା କେମିତି ନଜର ଆସୁଛୁ। ଆଉ ମୟୂର ଦେଖ, ଏଇଠି ଅଛି।
ମୟୂର ଦେଖ, ମୟୂର।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୟୂରକୁ ମାନେ ଖାଇବା ଦିଆ ଖାଇବା ଦିଆହଉଛି ହେଲା କି?
ପୁରା ତଳେ ପୁରା ଦେଖ। ହଁ, ଏଇ ଦେଖ।
ଦେଖିପାରୁଥିବେ, ପୁରା ଖାଇବା ଦିଆ ଚାଲିଛି ତାକୁ।
ଖାଇବା
ଆଉ ଡେରି କରିବାନି, ଯିବା ଚାଲ, ସନ୍ଧ୍ୟା ହେଇଯାଉଛି। ସନ୍ଧ୍ୟା ହେଇଗଲା ପରେ ଆଉ କ'ଣ ତ ଆପଣମାନଙ୍କୁ ଦେଖେଇବି। ଯିବା। ଇଏ ମନ୍ଦିର କାମ ମାନେ ଆହୁରି ମାନେ ଚାଲିଛି ହେଲା କି? ତ ମନ୍ଦିର କାମ କିଛି ସରିନି, ତ କାମ ବହୁତ ଚାଲିଛି। ତ ଦେଖୁଛି ଆପଣମାନେ, ଆମେ ଉପରେ ପହଞ୍ଚିଗଲୁନି, ଆଉ ଉପର ସାମ୍ନା ମନ୍ଦିର ଗେଟ୍ଟା ଦେଖୁଛି। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିରର ଗେଟ୍ ଏମିତି ଆସିବ ହେଲା କି? ଆଉ ତା ପାଖରେ ଆଉ ଗୋଟେ ମନ୍ଦିର ଅଛି। ଏଠି ଗୋଟେ ମନ୍ଦିର ଅଛି, ଆଉ ଗୋଟେ ସେଠି ଗୋଟେ ମନ୍ଦିର ଅଛି। ଆଉ ଉପରେ ଦେଖନ୍ତୁ ପୁରା, ଆଉ ସାମ୍ନାରେ ଅଛନ୍ତି ଶ୍ରୀ ଗଣେଶ। ମାନେ ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ କାରୁକାର୍ଯ୍ୟ କରାଯାଇଛି ହେଲା, ଦେଖ ମାନେ କେତେ ସୁନ୍ଦର ଲାଗୁଛି ହେଲା। ଆଉ ସିସି କ୍ୟାମେରା ବି ସେଫ୍ଟି ଅଛି। ତ ସାଙ୍ଗମାନେ, ଦେଖନ୍ତୁ ପୁରା ସହର ହେଲା। ତ ମୁଁ କହୁଥିଲି ନା, ଆମେ ଯେଉଁ ରାସ୍ତାରେ ଆସୁଥିଲୁ ସେଇ ରାସ୍ତାରେ ହିଁ ଆମେ ଆସୁଥିଲୁ ହେଲା। ଆଉ ପୁରା ସହରଟା କେମିତି
କେତେ ମୟୂର ଏଇଠି ଅଛନ୍ତି ନା? ନା ମିଥୁନ?
ହୁଁ।
ପ୍ରବଳ ମୟୂର।
ହୁଁ। ତ ଏଇ ବାଟେ ସିଢ଼ି ଅଛି ବାଟ। ତ ସାଙ୍ଗମାନେ, ଏଟା ମନ୍ଦିରର ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଦେଖାଉଛି। ଏଟା ଗୋଟେ ମେନ୍ ରୋଡ଼ ହେଇଛି, ଆଉ ଗୋଟେ ଛୋଟିଆ ରୋଡ଼। କି ସୁନ୍ଦର ଲାଗୁଛି ମାନେ ପୁରା ଟାଉନ୍ ସିଟିଟା। ଆଉ ଏପଟେ ଦେଖିପାରୁଥିବେ ଲୋକ ସବୁ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡ଼୍ଟା ଦେଖୁଛି ଆପଣମାନଙ୍କୁ, କେଉଁ ଭଳିଆ ମାନେ କାମ ହେଇଛି ଆଉ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ମାନେ ଆମେ ମାନେ ମନ୍ଦିରର ଠାକୁରଙ୍କ ଦର୍ଶନ କରିକି ତ ବର୍ତ୍ତମାନ ବାହାରେ ବସିଛୁ। ଆଉ ବାହାରେ ବହୁତ ଲୋକ ବି ବସିଛନ୍ତି ଦେଖୁଛି।
ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲେ ହେଉଛି ମାନେ ତଳକୁ ପଳେଇ ଆସିଲେ ଆଉ ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ବୁଲାବୁଲି ବି ହେଇଗଲା ସବୁ ଠାକୁରଙ୍କ କତିର। ତ ଏଠି ମାନେ ସବୁ ପ୍ରକାର ଦେବାଦେବୀ ଅଛନ୍ତି। ହଁ ଭାଇ, ଗୋଟେ କ'ଣ ହେଉଛି? ଓହୋ। ତ ଏଠି ଆମର ଅଛନ୍ତି ମାନେ ଶିବ ଠାକୁର ଅଛନ୍ତି, ପାର୍ବତୀ ଅଛନ୍ତି, ଆଉ କାର୍ତ୍ତିକ ଅଛନ୍ତି, ଶ୍ରୀ ଗଣେଶ ଅଛନ୍ତି, ଆଉ ମାନେ ବହୁତ ଦୁଇ ଚାରି ପ୍ରକାର ବହୁତ ଠାକୁର ଠାକୁରାଣୀ ଅଛନ୍ତି। ତ ମାନେ ଆସିକି ବହୁତ ଲୋକ ବି ଦେଖିପାରୁଥିବେ ଆପଣମାନେ, ବହୁତ ଲୋକ ଆଜି ଯେହେତୁ ଗଣେଶ ପୂଜା, ତ ବହୁତ ଲୋକ ବି ଆସିକି ମାନେ ବୁଲାବୁଲି କରୁଛନ୍ତି। ଆଉ ଆମେ ତ ମାନେ ପାଖରେ ବୋଲି ବେଳ ମାନେ ଆସିଲେ, ତ ଆମ ଆଗରୁ ବି ବହୁତ ଲୋକ ଆସିକି ବି ମାନେ ବୁଲିବାଲିକି ଗଲେଣି। ତ ବର୍ତ୍ତମାନ ଆମେ ଯିବା ସାଥେ ମାର୍କେଟ। ଏଠୁ ଯାଇକି ମାର୍କେଟରେ କ'ଣ ଠାକୁର ବସିଛି, ତ ଆପଣମାନଙ୍କୁ ସେୟାର କରିବି। ହେଲା, ପଳେଇଲା। ଆଉ ତଳକୁ ମାନେ ପ୍ରଥମରୁ ଯେଉଁ ପାହାଚ ଯିବେ, ଦୁଇଟା ଆପଣଙ୍କୁ ମାନେ ଗାଈର ଷ୍ଟାଚୁ ମିଳିଯିବ। ଆଉ ଏବେ ତ ଆମେ ତଳକୁ ପଳେଇ ଆସିଲେ, ଏବେ ଯିବା ଚାଲ। ମାନେ ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ଏବେ ତ ସନ୍ଧ୍ୟା ହେଇନାହିଁ, ଟାଇମ୍ ଆସିକି ହେଇଗଲା 6:40। ତ 6:40 ହେଇଛି, ଲୋକମାନେ ଏବେ ଆସୁଛନ୍ତି ଆହୁରି। ପିଲାବେଳେ କେତେ ଜୋତା ଥିଲା, କାହିଁ ଏବେ ଲୋକ ପଳେଇଲେଣି, ତଥାପି ଆସୁଛନ୍ତି ଲୋକମାନେ। ତ ମେଘ ଝିପି ଝିପି ଯେହେତୁ ପକାଉଛି, ତ ମାନେ ବେଶୀ ସମୟ ଉପରେ ରହୁନାହାନ୍ତି ଯେଉଁମାନେ ବାଇକ୍ ଫାଇକ୍ରେ ଆସୁଛନ୍ତି। ତ ଆଉ ଗୋଟେ କଥା ସାଙ୍ଗମାନେ, ଏଠି ମାନେ ଗୋଟିଏ ସୁବିଧା ମୁଁ ଦେଖିଲି ସବୁଠୁ, ମାନେ ଯେଉଁଟାକି ମୋତେ ଭଲ ଲାଗିଲା, ତ ମାନେ ଏଠି ଯେଉଁଠି ମାନେ ଜୋତା ରଖିବା କତୁରୁ ନେଇକି ଆପଣ ମାନେ ଯେଉଁଠି ବି ଯିବେ, ସିସି କ୍ୟାମେରା ଲାଗିଛି, ପୁରା ସେଫ୍ଟି। ତ ମାନେ ଆମର ଯଦି ଓଡ଼ିଶାରେ ଯଦି ଏଇରକମ କିଛି ବ୍ୟବସ୍ଥା ହୁଅନ୍ତା ମନ୍ଦିରମାନଙ୍କର, ତ ପ୍ରାୟ ମାନେ ଭଉଣୀମାନଙ୍କର କି ମାଆମାନଙ୍କର କାନଫୁଲ ହଉ, ଚେନ୍ ହଉ, ଚୁରି ଫୁରି ହୁଅନ୍ତାନି। ତ ଏଇଟା ମୋତେ ବହୁତ ବଢ଼ିଆ ମାନେ ଭଲ ଜିନିଷଟା ଲାଗିଲା। ତ ଏବେ ଆମେ ଚାଲିଲେ ଜୁତା ଫୁତା ନେଇକି, ତ ଏବେ ଆମେ ଚାଲିଲେ ରୁମ୍କୁ। ଆଉ ଏଠି ଦେଖ, ଗାଡ଼ି ଫାଡ଼ି ବି ପୂଜା ହେଉଛୁ। ଏଇଟା ଆମ୍ବୁଲାନ୍ସ ଗାଡ଼ି ପୂଜା ବର୍ତ୍ତମାନ ହେଲା। ମାନେ ଏବେ ଆମେ ତଳେ ତ ଅଛି। ଦେଖ, ମନ୍ଦିରର ଟିକେ ଜୁମ୍ କରିଦେଉଛି, ଦେଖନ୍ତୁ ମନ୍ଦିର ସାମ୍ନା ପଟଟା ଲାଗି। ଏବେ ଯିବା ଚାଲ। ଯେହେତୁ ଆମର ଆଜି ଗୋଟେ ଛୁଟି ଥିଲା, ତ ଆପଣମାନଙ୍କୁ ମାନେ ସେୟାର କରିବା ପାଇଁ ପଳେଇ ଆସିନି ମନ୍ଦିରଟା। ଆଗରୁ ତ ମୁଁ ଆସିଛି ବହୁତ ଥର ହେଲା, କିନ୍ତୁ ଯେତେବେଳେ ଆସିଥିଲି ସେତେବେଳେ କାମ ଚାଲିଥିଲା, ମନ୍ଦିରରେ ବହୁତ କାମ ଚାଲିଥିଲା। ତ ବର୍ତ୍ତମାନ ଏଇସା ଯିବା ରୁମ୍। ସାଙ୍ଗମାନେ, ଏବେ ଯାଉଥିନୁ, ମାନେ ବର୍ଷା ଝିପି ଝିପି ପକାଇ ମାନେ ବହୁତ ଜୋର ପକାଉଛି। ଦେଖିପାରୁଥିବେ ବାଟ ରାସ୍ତା ବି ଓଦା ହେଇଗଲାଣି। ତ ଆମେ ଗୋଟେ ଗଛ ତଳେ ବର୍ତ୍ତମାନ ସାହାରା ନେଇ ଆଉ ଆମ ଟିକେ ଦେଖାହେଲେ ଗୋଟେ ଓଡ଼ିଆ ଭାଇଟା। ତ ଓଡ଼ିଆ ବି ତାମିଲନାଡ଼ୁ ତ ଯୋଉଠିକି ଯାଅ ଓଡ଼ିଆ ବିହାରୀ ସବୁଆଡ଼େ। ତ ବର୍ତ୍ତମାନ ଟିକେ ମେଘ ଟିକେ ଝିମି ଝିମି ମାନେ ଝିପି ଝିପି କମିଲା ପରେ ଆମେ ଯିବା। ଆଉ ଆମେ ଆସିକି ଥରେ ଅଧା ବାଟ ରହିଯାଇଛୁ। ଆଉ ବର୍ଷା ଦେଖ, ମାନେ ଓଦା ପୁରା ହେଇଗଲୁଣି ଝିପି ଝିପି ବର୍ଷାର। ତ ଦେଖନ୍ତୁ ପୁରା ବର୍ଷା କେଉଁ ରେଟ୍ର ଝିପି ଝିପିରେ ହେଉଛି। ତାପରେ ମୁଁ ଥରେ ଭାବିଥିଲି ବଜାର ଆଡ଼କୁ ଯିବି ବୋଲି, ଟାଉନ୍ ଆଡ଼କୁ ଠାକୁର ଦେଖିବାକୁ। ତ ସାଙ୍ଗମାନେ, ଏବେ ବର୍ଷା ପୁରା ଛାଡ଼ି ଯାଇଛି। ତ ଏବେ ଫେର ଚାଲିଲେ। ତ ଯିବା ଟିକେ ମାର୍କେଟ ଆଡ଼କୁ ଯିବା। ମାନେ ଏଠି ଆମ ଶରଣମପେଟିର କେତେ ବଡ଼ ଠାକୁର ବସିଛି। ତ ଆର ବର୍ଷ ମାନେ ଏଇ ମୋ ଗଣେଶ ପୂଜାକୁ ଭିଡ଼ିଓ କରିଥିଲି। ତ ଆଜି ମୋର ବର୍ଷେ ହେଇଗଲାଣି। ତ ମାନେ ପାଲାଟା ମୋର ଯେତେବେଳେ ଥିନି, ତ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିଲେ କେତେ ସାରା ମାନେ ମୂର୍ତ୍ତି ସବୁ ବସିଥିଲା। ତ ଏଇ ଏଠି ବି ଚାଲନ୍ତୁ ଦେଖିବା। ପହଞ୍ଚିଗଲେ ମାର୍କେଟରେ। ଆଉ ମାର୍କେଟରେ ଦେଖନ୍ତୁ, ବାବା ପୁରା ସଜେଇଛନ୍ତି ଭଲ ରକମ, ଦେଖିପାରୁଥିବେ। ଦର୍ଶନ ହେଇଗଲା। ତ ଏବେ ଯିବା ରୁମ୍କୁ। ଆଉ ରୁମ୍କୁ ଗଲେ ବହୁତ କାମ ଅଛି। ତ ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓରେ ଦେଖିଲେ କି ଆମେ ଗଣେଶ ପୂଜା କେମିତି କ'ଣ ମଜାମସ୍ତି କରୁଛୁ ତାମିଲନାଡ଼ୁରେ। ତ ଆଶା କରୁଛି କି ଗାଁର ଆପଣମାନେ ବହୁତ ଭଲ ଭାବରେ ମଜାମସ୍ତି କରିଥିବେ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ତ ସାନ ଭାଇ ଭାବି ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଆପଣମାନଙ୍କ ସପୋର୍ଟ ହିଁ ସବୁକିଛି। ତ ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.